ବିଷୟଟି ହେଉଛି ରାବଣ ସୀତାଙ୍କୁ ଚୋରି କରି ନେଇଛି। ଏଣେ ରାମ ଲକ୍ଷ୍ମଣ ମୃଗକୁ ବଧ କରି ଫେରିଛନ୍ତି କୁଟୀରକୁ। କୁଟୀରରେ ମା ସୀତାଙ୍କୁ ନ ଦେଖି ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ପର୍ବତ ପାହାଡ଼ ବୃକ୍ଷ ଲତା ତରୁ ତୃଣ ସମସ୍ତଙ୍କୁ ପଚାରି ପଚାରି ସୀତାଙ୍କୁ ଖୋଜି ଖୋଜି ଯାଇ ଗୋଟିଏ ବଗ ପାଖରେ ପହଞ୍ଚିଛନ୍ତି। ଏହି ବିଷୟଟିକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଯୋଡ଼ିଏ ପଦ କଲମ କରିଛନ୍ତି। ହଁ, ବକେ ବସିଥିଲା ଧ୍ରୁବ ଉପରେ, ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷ ଅଙ୍ଗରେ ବହି ବହନ ସେ ତମ ନାଶନ ବିହିବ କତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କତାଏ ଗିର। ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ଜିମାମଣି, ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଖୋଜି ଖୋଜି ପହଞ୍ଚି ଛାଇଛନ୍ତି ଗୋଟିଏ ବଗ ପାଖରେ। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ। ଗୋଟିଏ ବକ କଣ କରିଛି ମା? ଗୋଟିଏ ଥୁଣ୍ଟା ଗଛ ଉପରେ ବସି, ଯୋଉ ବୃକ୍ଷର ଡାଳ ପତ୍ର କିଛି ନାହିଁ, ଗୋଟିଏ ଥୁଣ୍ଟା ଗଛ ଉପରେ ବଗଟିଏ ବସି ଉପରକୁ ମୁଖ କରି ବିଷ୍ଣୁ ନାମକୁ ଭଜୁଅଛି, ବିଷ୍ଣୁ ନାମକୁ ଭଜୁଛି ମା। ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବଳକ୍ଷ ପକ୍ଷ ବୋଲନ୍ତେ ଧବଳ ପକ୍ଷୀ। ଏ ଯୋଉ ବଗର ଶରୀରରେ ଧବଳ ପକ୍ଷୀ ଗୁଡ଼ିକ ଅଛି, ସେ ଧବଳ ପକ୍ଷୀ ଏତେ ସୁନ୍ଦର ଯେ ବହନ ସେତମ ନାଶନ ବିହି, ଅର୍ଥାତ ସେ ଧଳା ପକ୍ଷୀ ଗୁଡ଼ିକ ଦିନ ରାତିଟାକୁ ମଧ୍ୟ ଆଲୋକିତ କରିପାରୁଛି। ଅର୍ଥାତ ରାତିଟାକୁ ଦିନ ସଦୃଶ୍ୟ ଆଲୋକିତ ସିଏ କରିପାରୁଛି। ବହନ ସେତମ ନାଶ ନ ବିହି ବକ ତାଏ ଗିର। ପ୍ରଭୁ ରାମଚନ୍ଦ୍ର ବକକୁ ଯାଇକରି ସେ ସମୟରେ ପଚାରିଛନ୍ତି, ହେ ବକ, ତୁମର ଧର୍ମପତ୍ନୀ ପ୍ରାଣପ୍ରିୟା ସୀତାଙ୍କୁ କିଏ ନେବାର ଦେଖିଛୁ କି? ତୁମର ସୀତାଙ୍କୁ ନେବାର କିଏ ଦେଖିଛୁ କି? ବକକୁ ଯେତେବେଳେ ପଚାରିଛନ୍ତି ଭଗବାନ ରାମଚନ୍ଦ୍ର, ବକ କଣ କହିଲା ମା? ବକ ତାଏ ଗିର। ବକ କହିଲା, ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ହେ ସୁନ୍ଦର ପୁରୁଷ, ତମେ ବର୍ତ୍ତମାନ ସୁଦ୍ଧା ବଣ ପାହାଡ଼ ମଧ୍ୟରେ ବୁଲି ବୁଲି ଥକି ଯାଇଛ, ତମକୁ କ୍ଳାନ୍ତ ଲାଗୁଥିବ, ତମେ ଟିକେ ବିଶ୍ରାମ କର। ବିଶ୍ରାମ ସରିବା ପରେ ମୁଁ କହିବି। ମା, ପ୍ରଭୁ ରାମଚନ୍ଦ୍ର କିଛି ସମୟ ବିଶ୍ରାମ କରିବା ପରେ ପରେ ବଗ ଭଗବାନଙ୍କୁ କହୁଛନ୍ତି, ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବଶ ଭ୍ରମ ଏ ବନେ, ବାଉନ ଅଛ ଯେ ଓ ରମଣୀ, ବିଶେଷ ଶୋଭା ତ ହୋ ରମଣୀ, ସବାହୁ ରଥେ ବିଲୋକିଛି ଗଲା ଦକ୍ଷିଣ ପଥେ ବି ସବାହୁ ରଥେ। କେମାମଣି, ବଗ କଣ ବୋଲି ଉତ୍ତର ଦେଲା ନା? ବଗ କହୁଛି, ବଧୁ କାମ ବସେ, ବଧୁ କାମ ଧର୍ମେ ଅଛି ଜୀବନେ। ବଧୁ ବୋଲନ୍ତି ସ୍ତ୍ରୀ। ହେ ସୁନ୍ଦର ପୁରୁଷ, ତମେ ଯୋଉ ସ୍ତ୍ରୀର କଥାରେ ମତେ ପଚାରୁଛ, ବର୍ତ୍ତମାନ ସିଏ ଧର୍ମ ବଳରେ ଜୀବିତରେ ଅଛି। ତମେ ଭାବୁଥିବ କାଳେ ମରିଯାଇଥିବ ବୋଲି, ସିଏ ମରିନି, ତାର ଧର୍ମ ବଳରେ ସିଏ ଜୀବିତରେ ଅଛି। ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବସ ଭ୍ରମେ ବନେ। ଏ ବନସ୍ତରେ ମୁଁ ଭ୍ରମଣ କରିବା ସମୟରେ ଗୋଟିଏ ସୁନ୍ଦର ରମଣୀଟିଏ ଦେଖିଛି। ବାଉନ ଅଛ ଯେଉଁ ରମଣୀ, ରମଣୀ ବୋଲନ୍ତେ ସ୍ତ୍ରୀ, ତମେ ତମର ସ୍ତ୍ରୀର ରୂପଟାକୁ ବର୍ଣ୍ଣନା କରି ତାର ଗୁଣକୁ ସୁମରଣା କରି ବାହୁନି ବାହୁନି ଯୋଉ କ୍ରନ୍ଦନ କରୁଛ, ବିଶେଷ ଶୋଭା ତାଠାରୁ ଆହୁରି ଅଧିକ ସୁନ୍ଦର ସ୍ତ୍ରୀଟିଏ ମୁଁ ଦେଖିଛି। ତମେ ତମର ସ୍ତ୍ରୀର ସିନା ରୂପଟାକୁ ବର୍ଣ୍ଣନା କରିକିରି ସୁନ୍ଦର ସ୍ତ୍ରୀ ଅର୍ଥାତ ତାର ରୂପ ଗୁଣ ବାହୁନି ବାହୁନି ତମେ କାନ୍ଦୁଛ, କିନ୍ତୁ ତମେ ଯୋଉ ରୂପକୁ ବର୍ଣ୍ଣନା କରୁଛ ତାଠୁ ଅଧିକ ସୁନ୍ଦରୀ ସ୍ତ୍ରୀଟିଏ ମୁଁ ଦେଖିଛି। କେତେବେଳେ? ବିଂଶ ବାହୁ ରଥେ। ବିଂଶ କି 20, 20 ବାହୁ କାହାର ମା? ରାବଣର। ରାବଣ ତା ରଥରେ ବସେଇ ବିଲୋ କିଛି ଗଲା ଦକ୍ଷିଣ ପଥେ, ଦକ୍ଷିଣ ଦିଗକୁ ଧରିକି ଯିବାର ମୁଁ ଦେଖିଛି। କିନ୍ତୁ ହେ ସୁନ୍ଦର ପୁରୁଷ, ଏ ଯୋଉ ରାବଣ ସ୍ତ୍ରୀଟାକୁ ଧରିକି ଯାଉଥିଲା, ସେଇ ସମୟରେ ତା ସେ ସ୍ତ୍ରୀର ରୂପଟା କେମିତି ଥିଲା? ବଗମା, ଯୋଉ ସ୍ତ୍ରୀ ରାବଣକୁ ଧରିକି ଯାଉଥିଲା, ବଗ ତ ଜାଣିନି ସେ ସୀତା ବୋଲି, କିନ୍ତୁ ତାର ରୂପଟାକୁ ବର୍ଣ୍ଣନା କରିକିରି ବଗ ଭଗବାନଙ୍କୁ କହୁଛନ୍ତି, ବାସ ଚହଟି ଗୋଯାଉ ଥିଲା, ବାସ ଚହଟି ଗୋଯାଉ ଥିଲା, ପିଢ଼ି ଥିଲେ ରଥେ ଭ୍ରମର ମାଳା, ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦନି କଟେ ଦେଖିଛି ମୁହିଁ ବୀଣା କି ମଧୁର ବାହାରୁଥିଲା ଯେ ଓ ରାମ ସ୍ୱର ବୀଣା କି ମଧୁର। ଚିମାମଣି, ବଗମା ଭଗବାନ ରାମଚନ୍ଦ୍ରକୁ କହୁଛନ୍ତି, ହେ ସୁନ୍ଦର, ଏ ଯୋଉ ରାବଣ ସ୍ତ୍ରୀଟାକୁ ରଥରେ ବସେଇକି ଯିବା ସମୟରେ ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡ଼ି ଥିଲେ ରଥେ ଭ୍ରମର ମାଳା।
ଆଚ୍ଛା। ହଁ।
ସେ ନାରୀର ଶରୀରରୁ ଏମିତି ଗନ୍ଧ ବାହାରୁଥିଲା, ଏମିତି ବାସ୍ନା ବାହାରୁଥିଲା ଯେ ସେଇ ବାସ୍ନାକୁ ଉପଭୋଗ କରିବା ପାଇଁ, ସେଇ ନାରୀର ଶରୀରରୁ ଯୋଉ ବାସ୍ନା ବାହାରୁଥିଲା, ସେଇ ବାସ୍ନାକୁ ଉପଭୋଗ କରିବା ପାଇଁ ବେଢ଼ିଥିଲେ ରଥେ ଭ୍ରମର ମାଳା।
ଆଚ୍ଛା। କିପରି? ହଁ। ଆଚ୍ଛା ଆଚ୍ଛା। ହଁ।
ସେ ରଥର ଚତୁଃପାର୍ଶ୍ୱରେ ଭ୍ରମର ସବୁ ମାଳ ମାଳ ହେଇକିରି ବୁଲୁଥିଲେ।
ବୁଲୁଥିଲେ।
ଯୋଉଠି ମା ଉତ୍ତମ ବାସ୍ନା ବାହାରେ, ସେଠି ଭ୍ରମର ମାନଙ୍କର ସଂଯୋଗ ହୁଏ।
ହଁ। ହୁଏ।
ତେଣୁ ଏ ରାବଣ ନାରୀଟାକୁ ରଥରେ ବସେଇକି ଯିବା ସମୟରେ ସେ ନାରୀର ଶରୀର ଏମିତି ବାସ୍ନା ବାହାରୁଥିଲା, ସେ ବାସ୍ନାକୁ ଉପଭୋଗ କରିବା ପାଇଁ ରଥର ଚତୁଃପାର୍ଶ୍ୱରେ ଭ୍ରମର ଯାକ ସବୁ ମାଳ ମାଳ ହେଇକିରି ବୁଲୁଥିଲେ ବୋଲିକିରି ରାମଚନ୍ଦ୍ର ସରି ବଗ ରାମଚନ୍ଦ୍ରକୁ କହୁଥିଲେ।
ଆଚ୍ଛା। ହଁ। କହୁଛନ୍ତି।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ।
ହଁ।
ସେ ନାରୀର ବର୍ଣ୍ଣନା, ସେ ନାରୀର ଶରୀରର ବର୍ଣ୍ଣନା ଏତେ ତେଜ ଥିଲା ଯେ ବିଜୁଳି ମଧ୍ୟ ତା ତୁଳନାରେ ସମାନ ହେଇପାରିବ ନାହିଁ।
ଆଚ୍ଛା। ହଁ। ନାହିଁ। ହଁ।
ବିଜୁଳି ମାରିଲେ ମା ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ।
ଆଚ୍ଛା। ହଁ।
କିନ୍ତୁ ବଗ କହୁଛି, ପ୍ରଭୁ ହେ, ଏ ଯୋଉ ନାରୀଟାକୁ ରାବଣ ଧରିକି ଯାଉଥିଲା, ସେ ନାରୀର ବର୍ଣ୍ଣଟା ଏତେ ତେଜ ଯେ ବିଜୁଳି ମଧ୍ୟ ତା ତୁଳନାରେ କିଛି ନୁହଁ।
ହଁ। ଯାଉଥିଲା। ଆଚ୍ଛା। ହଁ।
ଅର୍ଥାତ ବିଜୁଳି ଠାରୁ ଅଧିକ ତେଜ ସେଇ ନାରୀର ବର୍ଣ୍ଣଟା।
ଆଚ୍ଛା।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ।
ହଁ।
ବାରିଦ ନିକଟେ ଦେଖିଛି ମୁହିଁ। ବାରିଦ କି ମେଘ, ମେଘ ଯେତେବେଳେ ଆସେ ବିଜୁଳି ମାରେ, ସେଇ ସମୟରେ ମୁଁ ଦେଖିଛି।
ଦେଖିଛି।
ବୀଣା କି ମଧୁର।
ହଁ।
ସଂସାରରେ ଯେତେ ସ୍ୱର ଅଛି, ବୀଣା ଠାରୁ ସୁନ୍ଦର ସ୍ୱର ଆଉ ନାହିଁ ବୋଲିକିରି ସମସ୍ତେ କହନ୍ତି।
ହଁ।
କିନ୍ତୁ ଏ ଯୋଉ ନାରୀଟାର କଣ୍ଠସ୍ୱର ଏତେ ସୁନ୍ଦର ବାହାରୁଥିଲା ଯେଉଁ ରାମସ୍ୱର, ରାବଣ ରଥର ବସିକି ଯିବା ସମୟରେ ହା ରାମ ହା ରାମ କହି କହି ଏ ଯୋଉ କ୍ରନ୍ଦନ କରୁଥିଲା ସେ ନାରୀଟା, ସେ ନାରୀର କଣ୍ଠସ୍ୱର ଏତେ ସୁନ୍ଦର ଯେ ବୀଣା କି ମଧୁର।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ବୀଣା କି ମଧୁର ହେ, ବୀଣା କି ମଧୁର।
ହଁ।
ଏ ଯୋଉ ନାରୀଟା ରାମ ନାମ ଗାନ କରୁଥିଲା, ହା ରାମ ହା ରାମ କହି କହି ଯୋଉ କାନ୍ଦୁଥିଲା, ସେ ନାରୀର କଣ୍ଠସ୍ୱର ଏତେ ସୁନ୍ଦର ଯେ ବୀଣା ମଧ୍ୟ ତା ତୁଳନାରେ କିଛି ନୁହଁ।
ହଁ। ନୁହଁ। ହଁ।
ଯେତେବେଳେ ବଗ ଏସବୁ କହିଛନ୍ତି, ଭଗବାନ କଲେ କଣ ମା?
କଣ କଲେ?
ବଗ ଉପରେ ଆନନ୍ଦିତ ହୋଇ ବଗକୁ ଟିକେ ବର ଦେଲେ ମା।
ଆଚ୍ଛା। କଣ ବର?
ବଗକୁ ଗୋଟିଏ ବର ଦେଲେ।
କଣ ବର ଦେଲେ?
କଣ ବୋଲି ଦେଲେ?
କଣ ବୋଲେ?
ବର ଯାଚି ଦେଲେ ପ୍ରଭୁ କୃପାଳୁ, ବସାରେ ବର୍ଷାରେ ଆହାର ମିଳୁ, ବଳକା ଭାସୁ ଆଜ୍ଞା ଦେଲେ।
ଉଚିଷ୍ଟ ବୋଲୁ ବୋଇଲେ ପାନ କରି ଓଷ୍ଠ ବଲ୍ଲଭୀ ଉଚିଷ୍ଟ। ଏ ମାଏ, ବର ଯାଚି ଦେଲେ ପ୍ରଭୁ କୃପାଳୁ।
ହଁ। ଆଚ୍ଛା ଆଚ୍ଛା।
ବଗ ଉପରେ ଆନନ୍ଦିତ ହୋଇ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯାଚି ହେଇକି ବଗକୁ ଗୋଟିଏ ବର ଦେଲେ ମା।
ହଁ। କଣ?
କହିଲେ, ଆରେ ବକ, ତୁ ମୋର ଧର୍ମପତ୍ନୀ ସୀତାର ବାରତା ମତେ କହିସାରିଛୁ, ତେଣୁ ତୋ ଉପରେ ମୁଁ ଆନନ୍ଦିତ।
ହଁ। କହିଛୁ। ହଁ।
ତୁ ଯାହା ବର ମାଗୁଛୁ ମାଗି, ମୁଁ ତୋତେ ନିଶ୍ଚୟ ଭାବରେ ପ୍ରଦାନ କରିବି।
କରିବି। ହଁ।
ବଗ କଣ ବର ମାଗିଲା ମା?
କଣ?
ବଗ କହିଲା, ପ୍ରଭୁ, ମୁଁ ତ ଛୋଟିଆ ପକ୍ଷୀଟିଏ, ମୁଁ ତ ଛୋଟିଆ ପକ୍ଷୀଟିଏ, ମତେ ବା କଣ ବର ଦରକାର?
ହଁ। ପକ୍ଷୀଟେ। କଣ?
ଯଦି ଆପଣ ବର ମତେ ଜାତି ହେଇକିରି ଦଉଛନ୍ତି, କେବଳ ଏ ଗୋଟିଏ ବର ମତେ ଦିଅନ୍ତୁ।
ହଁ। କଣ?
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 ବର୍ଷାରେ ବସାରେ ଆହାର ମିଳୁ। ବର୍ଷାରେ ଅର୍ଥାତ ବର୍ଷା ହେବା ସମୟରେ ବସାରେ କି ମୋ ବସାରେ। ବଗ କହୁଛି, ଏ ବର୍ଷା 4 ମାସ ବର୍ଷାକୁ ମୁଁ ଭାରି ଭୟ କରେ, ତେଣୁ ଏ ବର୍ଷା 4 ମାସ ବର୍ଷା ହେବା ସମୟରେ ମୋ ବସାରେ ଥାଇ ମତେ ଯେମିତି ଆହାର ମିଳିବ।
ଆଚ୍ଛା। ହଁ। ଆଚ୍ଛା। ହଁ। ମିଳୁ।
ବଗ କହୁଛି, ବର୍ଷା ହେଲା ସମୟରେ ମୁଁ କୁଆଡ଼େ ଯିବିନି, ମୋ ବସାରେ ଆଗେ ଥିବି, ଏ ବସାରେ ଥାଇ ମତେ ଯେମିତି ଆହାର ମିଳିବ, ଏଇ ବରଟା ମତେ ଦିଅ।
କୁଆଡ଼େ ଯାଇପାରିନି। ହଁ। ମିଳୁ। ହଁ। ଦିଅ।
ରାମଚନ୍ଦ୍ର କହିଲେ ତଥାସ୍ତୁ।
ତଥାସ୍ତୁ।
ରାମଚନ୍ଦ୍ର କହିଲେ ତଥାସ୍ତୁ।
ଆଚ୍ଛା।
ବଗ ପଚାରିଲା, ପ୍ରଭୁ, ଆପଣ ସିନା ମତେ ତଥାସ୍ତୁ ବୋଲିକିରି କହିଦେଲେ, ମତେ ଆହାର ମିଳିବ କେମିତି?
ହଁ। କହିଦେଲେ। କିପରି?
ସିଂହ କହିବ ମୁଁ ରଜା, ସିଂହ କହିବ ମୁଁ ବନସ୍ତର ରଜା, କୁଆଡ଼େ ଯିବିନି ବୋଲି ବଣରେ ଆଁ କରିକି ଶୋଇବୁ ବୋଲି ଆହାର ଆସି କଣ ତା ପାଟିରେ ପଶିଯିବ କି?
ଆଚ୍ଛା ଆଚ୍ଛା। ହଁ। ନାଇଁ ତ।
ନାହିଁ।
ନା।
ମୁଁ ଯଦି କୁଆଡ଼େ ଯିବିନି ବସାରେ ଥିବି, ଆଁ କରିକି ରହିଲେ କଣ ମନକୁ ମନ ଆହାର ଆସିକି ମୋ ପାଟିରେ ପଡ଼ିଯିବ କି?
ହଁ। ନାହିଁ।
ମତେ ଆହାର ଆଣିକିରି କିଏ ଦବ?
କିଏ ଦେବ?
ମତେ ଆହାର କେମିତି ମିଳିବ?
କିପରି?
ଭଗବାନ କହିଲେ, ଆରେ ବକ, ବଳକା ଭାସୁ ଆଜ୍ଞା ଦେଲେ ହେଉ, ମୁଁ ତତେ ବର ଦଉଛି, ତୋର ସବୁବେଳେ ବଳକା ହେଇକିରି ଥିବ
ଆଚ୍ଛା। ହଁ।
ଥିବ ଆହାର।
ଆହାର। ହେଲେ ଆଣିକିରି କିଏ ଦବ?
କିଏ ଦବ?
ବକି ଚତୁରୀ ମାସ ଆଣି ଦେଉ, ତୋର ସ୍ତ୍ରୀ ବକି ଏ 4 ମାସ ତତେ ଆଣିକିରି ଆହାର ଦବ। ଯେତେବେଳେ ଭଗବାନ କହିଲେ, ବଗ କହୁଛି, ପ୍ରଭୁ, ବଲ୍ଲଭୀ ଉଚିଷ୍ଟ,
ଆଚ୍ଛା। ହଁ।
ହଁ।
ବଲ୍ଲଭୀ ବୋଇଲେ ସ୍ତ୍ରୀ, ମୋର ସ୍ତ୍ରୀ ମତେ ତାର ଚଞ୍ଚୁରା ଆଣିକିରି ଦବ,
ହଁ।
ହଁ।
ସେଟା ଅଇଁଠା ହବନି?
ଅଇଁଠା ଅଛି।
ଅଇଁଠା ନେଇ।
ତମେ ମତେ ବର ଦେଲନି, ମାଇକିନାର ଅଇଁଠାଟା ତମେ ମତେ ଖୁଆଇଦେଲ।
ହଁ। ଖାଇଦେ।
ଅଇଁଠା କହୁଛ ମତେ।
ତମେ ମତେ ବର ଦେଲନି ଯେ ସ୍ତ୍ରୀର ଅଇଁଠାଟା ମତେ ଖୁଆଇଦେଲ, ମୋ ସ୍ତ୍ରୀର ଅଇଁଠା ଖାଇବି କି ପ୍ରଭୁ?
ନା। ଖୁଆଇଦେଲ।
ଖାଇବି।
ସେଇ ସମୟରେ ଭଗବାନ କହିଲେ, ଆରେ ବଗ, ବୋଲୁ ବୋଇଲେ ପାନ କରି ଓଷ୍ଠ।
ହଁ।
ହଁ।
ଆରେ ବଗ, ନାରୀମାନଙ୍କର ଓଠ ଅଇଁଠା ନୁହଁ।
ହଁ।
ନା ନା।
ଯେକୌଣସି ମହିଳା, ଯେକୌଣସି ନାରୀର ଓଠଟା ଅଇଁଠା ନୁହଁ।
ନାହିଁ।
କାହିଁକି ଜାଣିଛୁ ନା ବାଇଆ?
କାହିଁକି?
ନାରୀମାନଙ୍କ ଓଠରେ ଅମୃତ ଅଛି।
ହଁ।
ନାରୀମାନଙ୍କ ଓଠରେ ଅମୃତ ଅଛି।
ଆଉ କୋଉଠି?
ତେଣୁ କରି ସ୍ତ୍ରୀ ପୁରୁଷ ସଙ୍ଗମ କରିବା ସମୟରେ ପୁରୁଷ ନାରୀର ଓଷ୍ଠକୁ ଚୁମ୍ବନ ଦିଏ ନା ନାହିଁ ଆଜ୍ଞା?
ହଁ।
ସେଟା କଣ ଅଇଁଠା ହଉଛି କି?
ଅଇଁଠା ନାହିଁ।
ନାରୀମାନଙ୍କ ମୁଖରେ ଅମୃତ ଥିବା ଯୋଗୁଁ ନାରୀମାନଙ୍କର ଓଠଟା ଅଇଁଠା ନୁହଁ। ହେଲେ ଅମୃତ କୋଉଠି କୋଉଠି ଅଛି?
କୋଉଠି କୋଉଠି ଅଛି?
ଅମୃତ କୋଉଠି କୋଉଠି ଅଛି?
କୋଉଠି କୋଉଠି ଅଛି?
ଅବଧି ବିଧୁବଧୁ ମୁଖେ ଫଣିନାଞ୍ଚ କଣ୍ଠେ।
ହଁ।
ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରି ବୁଧା ବଧତି।
ଠେ। ହଁ।
କୋଉଠି କୋଉଠି ଅଛି?
କୋଉଠି କୋଉଠି?
ଅବଧି।
ଅବଧି।
ଅବଧି କି ସମୁଦ୍ର, ସମୁଦ୍ର ପାଖରେ ରହିଛି ଅମୃତ।
ହଁ। ହଁ, ସମୁଦ୍ର ମନ୍ଥନରୁ ବାହାରିଲା।
ଆଚ୍ଛା।
ଅବଧି ବିଧୁ, ବିଧୁ ବୋଇଲେ ଚନ୍ଦ୍ର, ଚନ୍ଦ୍ର ଠାରେ ଅଛି ଅମୃତ।
ବିଦ୍ୟୁ। ଚନ୍ଦ୍ର। ଅମୃତ।
ଅବଧି ବିଧୁ ବଧୁ ମୁଖେ, ବଧୁ ବୋଇଲେ ସ୍ତ୍ରୀ, ସ୍ତ୍ରୀ ମାନଙ୍କ ମୁଖରେ ଅଛି ଅମୃତ।
ବଧୁ। ସ୍ତ୍ରୀ। ତାପିଆ ଟିକେ।
ହେ ଫଣି ନାଞ୍ଚ କଣ୍ଠେ, ଫଣି ବୋଇଲେ ସର୍ପ, ସର୍ପ ମାନଙ୍କର କଣ୍ଠରେ ଅଛି ଅମୃତ।
ହଁ। ହଁ। ଆଉ ବିଷ କୋଉଠି ଅଛି?
ଦାନ୍ତର ଅଛି ବିଷ, ସର୍ପର ଦନ୍ତର ଅଛି ବିଷ, କଣ୍ଠରେ ଅଛି ଅମୃତ।
ଓହୋ। ହଁ। ଅମୃତ।
ଫଣି ନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବଧତି
କଣ୍ଠେ।
ହଁ।
ବରି ବୁଧା ବଧତି।
ହଁ।
ସୁଧା ବୋଇଲେ ଅମୃତ,
ଆଚ୍ଛା।
ଅମୃତ।
ସ୍ୱର୍ଗର ଅଛି ଅମୃତ।
ହଁ।
ପ୍ରତ୍ୟେକ ମନୁଷ୍ୟର ବୃଦ୍ଧ ଅଙ୍ଗୁଷ୍ଠିରେ ଅଛି ଅମୃତ।
ଅମୃତ କିନି ପିଲା ଗୁରା।
ପ୍ରତ୍ୟେକ ମନୁଷ୍ୟର ବୃଦ୍ଧ ଅଙ୍ଗୁଷ୍ଠିରେ ଅଛି ଅମୃତ।
ଅମୃତ।
ତେଣୁକରି ପିଲାମାନଙ୍କୁ ଭୋକ ହେଲେ କଣ କରୁଛନ୍ତି?
ହଁ, ଚାପୁଛନ୍ତି ଆଙ୍ଗୁଠି ଯାଉ।
ତେଣୁକରି ପ୍ରତ୍ୟେକ ମନୁଷ୍ୟର ବୃଦ୍ଧ ଅଙ୍ଗୁଷ୍ଠିରେ ଅଛି ଅମୃତ।
ଅମୃତ।
ଏହିପରି ଭଗବାନ ରାମ ବଗକୁ ବର ଦେଇ ସେଠାରୁ ଚାଲି ଯାଇଛନ୍ତି।
ହଁ। ହଁ। ଦେଇ ଚାଲି ଯାଇଛନ୍ତି।
ଦେଖେ।